ଆଜିଠୁ ବଢ଼ିବ ତାତି, ହିଟ୍ୱେଭ୍ ପାଇଁ ସତର୍କତା ଜାରି କଲା ପାଣିପାଗ ବିଭାଗ। ତେବେ 29 ତାରିଖରେ ଫେରିବ ହିଟ୍ୱେଭ୍। ଆଗାମୀ 7 ଦିନ ପାଗ ଶୁଖିଲା ରହିବ। ଆଗାମୀ 5 ଦିନ ତାପମାତ୍ରା ଧୀରେ ଧୀରେ ବଢ଼ିବା ସମ୍ଭାବନା ରହିଛି। ତେବେ ହିଟ୍ୱେଭ୍ ପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। 29 ତାରିଖରେ ପୁଣି ଫେରିବେ ହିଟ୍ୱେଭ୍। ତେବେ ଆଗାମୀ 5 ଦିନ ତାପମାତ୍ରା ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହିଛି। ବର୍ତ୍ତମାନ ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠୁ 2ରୁ 3 ଡିଗ୍ରୀ କମ୍ ରହିଛି, ଯାହାକି ଆଗାମୀ 5 ଦିନ ମଧ୍ୟରେ ଧୀରେ ଧୀରେ ବଢ଼ିବ। ଏ ବର୍ଦ୍ଧିତ ତାପମାତ୍ରାକୁ ନେଇ ରାଜ୍ୟର ତାପମାତ୍ରା 40 ଡିଗ୍ରୀ ଟପିବା ସହିତ 29 ତାରିଖ ବେଳକୁ ହିଟ୍ ୱେଭ୍ ପାଇଁ ସତର୍କତା ଜାରି କରାଯାଇଛି। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ 29 ତାରିଖ ପାଇଁ ହିଟ୍ ୱେଭ୍ ସତର୍କତା ଜାରି କଲା ପାଣିପାଗ ବିଭାଗ। ତେବେ ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲା ପାଇଁ 29 ତାରିଖରେ ରହିଛି ହିଟ୍ ୱେଭ୍ ସତର୍କତା ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ଉପକୂଳ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିଛି। ସେହିପରି ଭାବରେ ସର୍ବାଧିକ ତାପମାତ୍ରା ମାଲକାନଗିରିରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି 36.8 ଡିଗ୍ରୀ। 9ଟି ସ୍ଥାନରେ 35 ଡିଗ୍ରୀ ତାପରେ ତାପମାତ୍ରା ରେକର୍ଡ କରାଯାଇଛି।